ସାଙ୍ଗମାନେ, ଆମର ଗଣେଶ ଭସାଣି ହେଉଛି। ବର୍ଷା ଟୁପୁରୁ ଟୁପୁରୁ ହେଉଛି, ସେଇଥିରେ ତ ପୁରା ବଡ଼ଦାଣ୍ଡ ପୁରା ଫୁଲ୍ ହେଇଯାଇଛନ୍ତି। ତ ମୁଁ ବଡ଼ଦାଣ୍ଡରୁ ଟିକେ ବୁଲିକି ଟିକେ ଆସିଲି ସାଙ୍ଗମାନେ, ଦେଖିକି ଆସିଲି, ଟିକେ ଭିଡ଼ିଓ ଫିଡ଼ିଓ କରିକି ଆସିଲି। କେଡ଼େ ସୁନ୍ଦର ଆମର ଭସାଣି ହେବ, ମାନେ ସବୁ ଗଣେଶ ଠାକୁରଙ୍କର ଯେଉଁଠି ମେଢ଼ ହେଇଛି ଯେତିକି ସବୁ କମ୍ପିଟିସନରେ ହେବ, କିଏ କେତେ ଆଣିପାରିବ। ତ ସେଇଟାକୁ ଦେଖିବା ପାଇଁ ପୁରା ଆନନ୍ଦପୁର ଘରୁ ସବୁ ଲୋକ ଉଠିଯାଆନ୍ତି ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ସାରା ପୁରା ଭିଡ଼ ହୁଏ। ଏଇନା ଲଗାତାର 3 ଦିନ 4 ଦିନ ପୁରା ଅଛି ସମସ୍ତଙ୍କର ଇଏ ଭିଡ଼ିଓ ନା ହେଉଛି ପଡ଼ିବ ହେଉଛି ଗଣେଶ ଠାକୁର। ତା ଆମର ଆଜି ପଡ଼ିଛି ଗୋଟେ ଠାକୁର, ସେଇଠି ତ ଲୋକ ପୁରା ବର୍ଷାରେ ବି ଭିଜି ଭିଜିକା ଲୋକ ଥିଲେ। ଆଉ ଗୋଟେ ସାଙ୍ଗ ଖାସ୍ କଥା କହିବାକୁ ଚାହୁଁଛି, ମୋର ଆଜିର ଏଇ ଯେଉଁ ସକ୍ସେସ୍ ମୁଁ ହେଉଛି କ୍ରେଡ଼ିଟ୍ ଦେବା ପାଇଁ ଚାହୁଁଛି ଖାସ୍ କରି ମୋର ହେଉଛି ୟୁଟ୍ୟୁବ୍ର ଯେଉଁମାନେ ସବସ୍କ୍ରାଇବର୍ ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମାନେ ହୃଦୟର ସହିତ ଦେଖୁଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଇଁ ଆଜିର ମୋର ସଫଳତା। ମୁଁ ସବୁବେଳେ କହେ, ଅନ୍ୟ ପାଇଁ ମୁଁ ଅନ୍ୟର ମାନେ ଶୁଭ ଚିନ୍ତାରେ ମୁଁ ଆଗକୁ ଯାଇଥାଏ। ମୋର କର୍ମ କିଛି, ଅନ୍ୟର ଭଲ ପାଇବା ଅଧିକ। ମୋର 30% ହେଲେ ଆଉ ଅନ୍ୟର 70%। Thank you, love you all. ସବୁ ଦର୍ଶକଙ୍କୁ ମୋ ତରଫରୁ many many thanks. I love you all, love you all. ସମସ୍ତେ ଚେଷ୍ଟା କରନ୍ତୁ। ବହୁତ ଜଣ କହନ୍ତି, ଦିଦି ତୁମର ଆସିବନି, କିଏ କହେ ଆସିବନି। ମୁଁ କହିଲି, ମୁଁ କେବେ ୟୁଟ୍ୟୁବରେ ପଇସା ପାଇବାକୁ କେବେ ମୁଁ ଭିଡ଼ିଓ କରେନି। ମୋର ପ୍ରତ୍ୟେକଟି କାମ ପ୍ରତ୍ୟେକଟି ଲୋକ ପାଖକୁ ପହଞ୍ଚିବ ଆଉ ପ୍ରତ୍ୟେକଟି ମେସେଜ୍ ଯିବ। ମୋର କର୍ତ୍ତବ୍ୟ, ମୋର କର୍ମ, ମୋର ଆୱାରନେସ୍ ଲୋକଙ୍କ ପାଖରେ ପହଞ୍ଚିବ। ମୋ ଚ୍ୟାନେଲର ମେନ୍ ଉଦ୍ଦେଶ୍ୟ ସେଇଟା ଥିଲା। ଆଉ ମୁଁ ଯେତେବେଳେ ଚ୍ୟାନେଲ୍ ଖୋଲି ନଥିଲି, ସେତେବେଳେ ଜଣେ ଭଉଣୀ ମୋତେ ଜୋର ଜବରଦସ୍ତ କଲେ, କହିଲେ କି ଦିଦି ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, କାରଣ ତୁମର ଯାହା ଯାହା କାମ ଅଛି ତୁମେ କରୁଛ, ଏତେ ଗୁଡ଼ାଏ କାମ ସେଟା ସବୁ ଭିତରେ ରହିଯାଉଛି, ପଦାକୁ ଆସିପାରୁନି, ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ କୁହ କର। ତ ତାଙ୍କ ଇଏରେ ତା ମୁଁ ଦେଖିନି, ମୋ ପୁଅ ତା ପୂର୍ବରୁ କରିଦେଇଥିଲା ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଦେଖିଲା ବେଳକୁ ମୁଁ କହିଲି ହଉ ଦିଦି କହୁଛନ୍ତି ମୁଁ କରେ। ଦେଖିଲା ବେଳକୁ ଅଲରେଡ଼ି ସିଏ ଥିଲା, ମୁଁ ଏତେ ତାକୁ ଧ୍ୟାନ ଦେଇନଥିଲି। ତାପରଠୁ ମୁଁ ହେଉଛି ଭିଡ଼ିଓ ପକେଇଲି। ମୋ ପୁଅ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ପୁଅ ଆଉ ଭଣଜା ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଇଏ ଖୋଲିଥିଲେ। ତାପରେ ମୁଁ ହେଉଛି ସବୁ ଭିଡ଼ିଓ ପକେଇଲି। ଆଉ ତ ଆଜିର ସଫଳତା ମୁଁ ସବୁ ମୋର ଦର୍ଶକଙ୍କ ମାନଙ୍କୁ ଦେଉଛି। Thank you, love you all. ଏମିତି ଭଲ ପାଇବା ଦିଅନ୍ତୁ। ମୋର ପ୍ରତ୍ୟେକଟି କର୍ମ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଳେ ଚାହେଁ ସତ ମେସେଜ୍ ଦେବା ପାଇଁ, କିଛି ମିଛ ମେସେଜ୍ ଦେବା ପାଇଁ ମୋତେ ପସନ୍ଦ କରେନି। ମୁଁ କହେ ମୋ ପାଖରେ ଯେତିକି ଟଙ୍କା ଅଛି ମୁଁ ଖୁସି ହେବି, ଆଉ ମୁଁ ଯେଉଁ ମେସେଜ୍ ପାଇବି ଠିକ୍ ମେସେଜ୍ ଦେବି, କେବେ ଭୁଲ ମେସେଜ୍ ଦେଇକି ଭିଉସ୍ ନେବିନି। Love you all. ଯେଉଁମାନେ ମୋର ଆଜି ଏଇ ସଫଳତା ପଛରେ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର। ଟିକେ ଦେଖିବା, ମମି ନମସ୍କାର କରିଦେଲି। ମୋର ଆସିଯାଇଛି ୟୁଟ୍ୟୁବରୁ ପଇସା ଡାଡି ହେଲା।
God bless you.
ମମିଙ୍କୁ 100 ଟଙ୍କା ପାନ ଖାଇତେ ସାଙ୍ଗମାନେ, ଦକ୍ଷିଣା ଏଟା ଭଗବାନଙ୍କୁ ଦେଲି। ଟୁପୁରୁ ଟୁପୁରୁ ବର୍ଷାରେ ସାଙ୍ଗମାନେ ଆମେ ଆସିଗଲୁ ଏଟିଏମ୍କୁ। ଆମ ATM SBI। ଏଇଟା ଆମ ବସଷ୍ଟାଣ୍ଡ। ବୁଲେଇ ଦଉନୁ ଗାଡ଼ିଟା, ବୁଲେଇ ଦିଅ। ତାପରେ ଆମେ ଚାଲିବୁ ଆଉ ସାଙ୍ଗମାନେ। ଆଉ ଆଜି ଟିକେ ଭେରି ଏକ୍ସାଇଟେଡ଼, ଭେରି ହାପି। ମାନେ ପତିଦେବଙ୍କର ମୋର ଆସିଗଲୁ ଆମେ ଆମର ଏଟିଏମ୍କୁ ଆସିଗଲୁ। ଇଏ ହେଉଛି ଆମର ବସଷ୍ଟାଣ୍ଡ ସାଙ୍ଗମାନେ, ଏଇଟା ହେଉଛି ବସଷ୍ଟାଣ୍ଡ। ଏପଟେ ହେଲା, ରୁହ ରୁହ, ତୁମେ ମାଷ୍ଟର କୁଆଡ଼େ ଆଗେ ଆଗେ ପଳାଉଛ? ମୁଁ ଆସିଗଲି ସାଙ୍ଗମାନେ, ରୁହ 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 ରୁହ। ଆସିଗଲୁ ସାଙ୍ଗମାନେ। ସାରେ ରୁହ, ମୁଁ ଲକ୍ଷ୍ମୀଟାକୁ ହାତ ବଢ଼ୁଏ। ମୋତେ ଦେଖ, ମୋତେ ଦେଖ, ଭିଡ଼ିଓ କର, ମୋତେ ଦେଖ। ସାଙ୍ଗମାନେ, ମୁଁ ଭେରି ହାପି, ମୋର ୟୁଟ୍ୟୁବ୍ ପଇସା।
I love you. ମୁଁ ହେଲା ୟୁଟ୍ୟୁବ୍ ପଇସା ପାଇଛି, ତ ସ୍ପେଶିଆଲି thanks ମୋର ଯେତିକି ଦର୍ଶକ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତ thank you. ଏଇଟା ତାଙ୍କୁ କ୍ରେଡ଼ିଟ୍ ଯିବ ବେଶୀ, ମୋର କମ୍, ତାଙ୍କର ବେଶୀ। Love you all.